ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସୋମବାର, ତା ସହିତ ସଂକ୍ରାନ୍ତି, ତା ସହିତ ବାଟ ଓଷା। ତ ଚାଲନ୍ତୁ ବ୍ଲଗକୁ ଫଟାଫଟ।
ମୋର ଗୋଟେ
କଥା କହିବାର ଥିଲା କି ଯେ ପର୍ଯ୍ୟନ୍ତ ଆମେ ପାଣିକୁ ନ ପଶିଛେ, ସେ ପର୍ଯ୍ୟନ୍ତ ଆମେ ପହଁରିବା ଶିଖିପାରିବାନି। ତ ସେମିତି ଯେତେବେଳେ ପର୍ଯ୍ୟନ୍ତ ଆମ ଲାଇଫରେ ଖରାପ ଟାଇମ୍ ନ ଆସିଛି, ସେ ପର୍ଯ୍ୟନ୍ତ ଆମେ ମଣିଷର ପ୍ରକୃତ ରଙ୍ଗ ଜାଣି
କାହା ମନରେ କଣ ଅଛି ଆମ ପାଇଁ, ଆମେ ତ ସେ କଥା ଜାଣିନେ। କାହା ମନରେ ବିଷ ଅଛି କି ଅମୃତ ଅଛି, ଆମେ ତ ସେ କଥା ଜାଣିନେ ନା। ତ ଆମର କଣ ଦରକାର କାହା ସହିତ ଏତେ ଭଲରେ ମିଶିବା? ଯେତିକି ଦରକାର
ଏସବୁ ଜିନିଷ ନା ସେୟାର କରିବା ମୋ ପାଇଁ କିଛି ଗୋଟେ କନସେପ୍ଟ ନୁହଁ। ମୋ ମାଇଣ୍ଡକୁ ଯେତେବେଳେ ଯାହା ଆସେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦିଏ, ମୋତେ ଭଲ ଲାଗେ। ତ ଯେହେତୁ ଆଜି ବାଟ ଓଷା ଅଛି, ତା ସହିତ ସଂକ୍ରାନ୍ତି ବି ଅଛି, ଶାଶୁ ମା ତ ଓଷା କରନ୍ତି ଆଉ ମୁଁ କିନ୍ତୁ ସେ ରୀତିନୀତି ସବୁ ଯାକ ଫଲୋ କରେ। ତ ସକାଳୁ ଉଠିକି ମୁଁ ମୋର ସମସ୍ତ ବାସି କାମ ସାରିକି, ବଢ଼ିଆ ସେ ହେୟାର ୱାଶ୍ କରି ଗାଧେଇକି ଆସିକି, ଝିଅକୁ ବି ତା ଭିତରେ ସ୍କୁଲ ପାଇଁ ରେଡି କରି ସାରିଛି। ଆଉ ମୋର ଯାହା ସବୁ ଛୋଟ ମୋଟ କାମ ଥିଲା, ସେ ସବୁ ସାରିକି ମୁଁ ପୁରା ମନ ଧ୍ୟାନ ଦେଇକି ଠାକୁରଙ୍କ ପୂଜା କରିଛି ଆଜି।
ଆଜି ପୂଜା କଲା ପରେ ମନ ପୁରା
ବହୁତ ଶାନ୍ତି। ଏବେ ଚାଲନ୍ତୁ ପେଟକୁ ଶାନ୍ତି କରିବା ପରଟା ଚାହା ଖାଇକି। ତାପରେ ଆଜି ଯେହେତୁ ମୁଆଁ ସଂକ୍ରାନ୍ତି, ମୁଆଁ ଟିକେ ନ ଖାଇଲେ କ'ଣ ହବ? ତ ମୁଆଁ ଟିକେ ଖାଇକି ଆଜିର ବ୍ଲଗକୁ ଏଣ୍ଡ କରୁଛି। ଟାଟା।